ଦିଲ୍ଲୀରେ CBI ହେଉଛି କେନ୍ଦ୍ର ସରକାରଙ୍କର ସଂସ୍ଥା, ପୋଲିସ ସଂସ୍ଥା। ତା ଉପରେ ଗୋଟେ ରାଜ୍ୟ ଦଳର କି ରାଜ୍ୟ ସରକାରର କେମିତି କ୍ଷମତା ରହିବ, ସେଇଟା ବୁଝିବା ମୋ ପାଇଁ ଟିକେ କଷ୍ଟକର, କାରଣ ମୁଁ ଏତେ ଆଗୁଆ ନୁହେଁ। ମୁଁ ସେଥିପାଇଁ ବୁଝିପାରୁନି କେମିତି ସେଇଟା ହେଇପାରିବ। ଯଦି
ମ୍ୟାନେଜ କରିଛନ୍ତି ବୋଲି କୁହାଯାଉଛି, ବିଜେଡି ମ୍ୟାନେଜ କରିଛି ବୋଲି,
ମ୍ୟାନେଜ କରିଛନ୍ତି ବୋଲି କହୁଛନ୍ତି।
ବିଜେପି ତ ସବୁ କଥା ମ୍ୟାନେଜ କରୁଛି ଏ ଦେଶରେ, ତେଲ ଦରଠୁ ଆରମ୍ଭ କରିକିରି ଫରେନ୍ ଏକ୍ସଚେଞ୍ଜଠୁ ନେଇକିରି, ସେମାନେ ତ କେନ୍ଦ୍ର ସରକାରରେ ଅଛନ୍ତି, ସେମାନେ ତ ମ୍ୟାନେଜ କରିବେ ବାଧ୍ୟ ତାଙ୍କ ପାଇଁକି, ଆଉ ସେ
ବିଜେଡି ବି ମ୍ୟାନେଜ କରୁଛି।
ନା, ଆପଣ ମ୍ୟାନେଜ କରିଛନ୍ତି
କରିବେ।
ସେ କହୁଛି ଯେହେତୁ
କଂଗ୍ରେସ।
ବିଜେଡି ମ୍ୟାନେଜ କରିଛନ୍ତି,
ଆପଣଙ୍କର ବିଧାୟକ ମନ୍ତ୍ରୀ
ସାର୍ ଦୁଇଟା ମତ
ବିଜେଡି ସିବିଆଇକୁ ମ୍ୟାନେଜ
ଫସିଥିଲେ,
ମ୍ୟାନେଜ
କରିଛନ୍ତି, ଯୋଉଥିପାଇଁ କି ବିଜେଡି ବିଜେପି ନେକ୍ସସରେ ସିବିଆଇର ଗୋଟେ ମ୍ୟାନେଜ ହେଇଛି।
ନେକ୍ସସ୍ କାହିଁକି ହେବ? ଆମେ ତ ବିଜେପିକୁ ସମର୍ଥନ କଲା ଭଳି ରାଜନୈତିକ ଦୃଷ୍ଟିକୋଣରୁ ଶୁଣନ୍ତୁ, ସରକାରୀ ସ୍ତରରେ ଅନେକ କଥା ଭଲ ହୁଏ, ଅନେକ କଥା ଖରାପ ହୁଏ। ଆପଣମାନେ ଯଦି ଦେଖିଥିବେ, ବିଜୁ ଜନତା ଦଳର ଯେଉଁ ସାଂସଦମାନେ ଆମେ ଅଛୁ, ଆମେ ପାର୍ଲାମେଣ୍ଟରେ ଅନେକ କଥାରେ ବିଜେପିକୁ ବିରୋଧ କରିଛୁ। ମୁଁ ଏଠି ଉଦାହରଣ ଦେଇପାରିବି, ଆପଣଙ୍କର ଯେଉଁ ଜବାହରଲାଲ ନେହେରୁ ୟୁନିଭର୍ସିଟି ଘଟଣାରେ ଯେମିତି ହେଲା, ଆପଣଙ୍କର ଆଧାର କଥାରେ ଆମେ ଅନେକ କଥାରେ ବିରୋଧ କରିଛୁ, ଅନେକ କଥାରେ ସମର୍ଥନ ମଧ୍ୟ କରିଛୁ।
ସାର୍, ଅନେକ କଥାରେ ସମର୍ଥନ ଦେଇଛି।
କାରଣ ସେଇଟା ବିଜେପି ନୁହଁ, ସେଇଟା ହେଉଛି ଦେଶର ସରକାର। ସେମିତି ଓଡ଼ିଶା ସରକାରଟା ବିଜେଡ଼ିର ନୁହେଁ, ସେଇଟା ହେଉଛି ଓଡ଼ିଶାବାସୀଙ୍କର ସରକାର। ଯେମିତି ଦେଶବାସୀଙ୍କର କେନ୍ଦ୍ର ସରକାରଟା ଦେଶବାସୀଙ୍କର।
ଯେ ସାର୍, ସିବିଆଇକୁ ମ୍ୟାନେଜ କରାଯାଇଛି ନା କରାଯାଇ ନାହିଁ, ସେଥିପାଇଁ ସେ
ସାର୍, ଏଠି ଚିଟଫଣ୍ଡ ଇସ୍ୟୁ ଅଛି, ତେଣୁ ସେଥିପାଇଁ କୁହାଯାଉଛି ଯେ ଏଠି ମ୍ୟାନେଜ କରାହେଇଛି।
ଆପଣଙ୍କ ବିଧାୟକ ମାଳ ମାଳ ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍ତି।
ଆପଣ ଅନେକ ସମୟରେ ଯେମିତି କହିଲେ ସମର୍ଥନ ଦଉଛନ୍ତି କେନ୍ଦ୍ର ସରକାରଙ୍କୁ, ତ ସେଥିପାଇଁ ମ୍ୟାନେଜ ହେଇଛି ବୋଲି ଏ ଅଭିଯୋଗ ଉପରେ କ'ଣ ରଖିବେ ଆପଣ?
ଏମିତି କିଏ କ'ଣ ଭାବିବ, ଆପଣଙ୍କ ଭାବନାକୁ କ'ଣ ଆମେ ଆଉ କେହି କାହାକୁ ଅଟକେଇ ପାରିବେ କି? କାହା ଭାବନାକୁ ତ କେହି ବନ୍ଦ କରିପାରିବେନି। ଆପଣ ଭାବିବା ପାଇଁ ସବୁ ଅଧିକାର ରହିଛି।
କହୁଛନ୍ତି ବା, ଭାବିଲେ ହେବନି, ଖାଲି କହୁଛନ୍ତି ପରିପ୍ରକାଶ।
କହୁଛନ୍ତି, ଆପଣମାନେ କହୁଛନ୍ତି, ନିଶ୍ଚିତ ଭାବରେ ଠିକ୍ କହୁଥିବେ କି ଭୁଲ କହୁଥିବେ ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ମୁଁ ଯେତେ ବାଟ ଜାଣିଛି, ଗୋଟେ ଦେଶର ବ୍ୟବସ୍ଥାରେ ଯେତେବେଳେ ଜଣେ ଭଲ କାମ କରେ ତାକୁ ସମର୍ଥନ କରିବାଟା ସମସ୍ତଙ୍କର କର୍ତ୍ତବ୍ୟ। ସେମିତି ଯେତେବେଳେ କିଏ ଗୋଟେ ଖରାପ କାମ କରେ ତାକୁ ଅପୋଜ କରିବା, ତାକୁ ବିରୋଧ କରିବା ବି ସମସ୍ତଙ୍କର କର୍ତ୍ତବ୍ୟ।
ଯେ ସାର୍, ସିବିଆଇକୁ ମ୍ୟାନେଜ କରାଯାଇଛି ସେଇଟା
ଯଦି ଧରନ୍ତୁ ଆପଣ ଗୋଟେ ଭଲ କାମ କରିବେ, ଯଦି କେନ୍ଦ୍ରରେ ଭାଜପା ସରକାର,
ନା ଯୋଉ ସାର୍, ଆପଣ କଥାଟା ଟିକେ ଡାଇଭର୍ଟ କରୁଛନ୍ତି। ସିଧା କଥା ହେଲା, ମ୍ୟାନେଜ କରାଯାଇଛି ନା କରାଯାଇନି, ଯେଉଁ ଅଭିଯୋଗ କରୁଛନ୍ତି କଂଗ୍ରେସ, ଇଭିନ୍ ବିଜେପି ଏ କଥା ବି କହିଛି ଯେ ଆସ୍ଥାନକୁ ରାଜ୍ୟ ସରକାର ମ୍ୟାନେଜ କରିଛନ୍ତି।
କଂଗ୍ରେସ ଯୋଉ ଅଭିଯୋଗ କରିଛି,
ବିଜେପି ନିଜେ କହୁଛି ଆସ୍ଥାନକୁ ମ୍ୟାନେଜ କରିଛନ୍ତି ରାଜ୍ୟ ସରକାର।
କ'ଣ
ସେ ସ୍ପେଶାଲ ଯାଇଥିଲେ।
ଆସ୍ଥାନାକୁ, କୋଉ ଆସ୍ଥାନାକୁ, ଏଇ ଯୋଉ ରାକେଶ ଆସ୍ଥାନା,
ହଁ,
ଆଜ୍ଞା, ସେ ଓଡ଼ିଶା ଯାଇଛନ୍ତି
ତାଙ୍କୁ କିଏ ମ୍ୟାନେଜ କରିଛି,
ରାଜ୍ୟ ସରକାର, ରାଜ୍ୟ ସରକାର ଏ କଥା ବି
ବିଜୁ ଜନତା ଦଳ ରାଜ୍ୟ
କିଏ କହୁଛି ଏଇଟା?
ଭାରତୀୟ ଜନତା ପାର୍ଟି ବି ଅଭିଯୋଗ ଆଣିଛି।
ବିଜେପି କହୁଛି ନିଜେ।
ମୁଖପାତ୍ର।
ଯଦି ସେମାନେ ଜାଣିଥିବେ, ସେ ଯଦି କରିଥିବେ, ତାହେଲେ ଆଲୋକ ବର୍ମାଙ୍କୁ କିଏ ମ୍ୟାନେଜ କଲା? ଯଦି କୌଣସି ଗୋଟେ ରାଜ୍ୟର ସରକାର କେନ୍ଦ୍ରର ସବୁ ବଡ଼ ବଡ଼ ଅଫିସରଙ୍କୁ ଏବଂ ବ୍ୟବସ୍ଥାକୁ ମ୍ୟାନେଜ କରିଦେଇ ପାରୁଛି, ତାହେଲେ ତ ମୁଁ ଭାବୁଛି ଯେ ସେ ରାଜ୍ୟ ସରକାର କେନ୍ଦ୍ରରେ ଶାସନ କରିବା କଥା, ସେ ଦଳ କେନ୍ଦ୍ରରେ ଶାସନ କରିବା କଥା। ଏବଂ ବିଜୁ ଜନତା ଦଳ ଯେ ଆସନ୍ତା ନିର୍ବାଚନ ପରେ ଏଇଭଳି ସଫଳତା ପାଇଲେ ନବୀନ ପଟ୍ଟନାୟକ ବି ଚାହିଁପାରନ୍ତି ଯେ ତାଙ୍କର ଲୋକ ଦିଲ୍ଲୀରେ ଶାସନ କରନ୍ତୁ, କରାହଉ, ଅସୁବିଧା କ'ଣ? ଆପଣଙ୍କୁ ବି ଇଏ ମିଳିଲା, ମୁଁ ଯାହା କହୁଛି ସେଥିରୁ ବି କିଛି ଖାଦ୍ୟ ମିଳିଲା। ସୋ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁବେ ଯେ ତାଙ୍କ ଦଳ ଜିତିଲା ଓଡ଼ିଶା ପାଇଁ କି
ହଁ ଯେ ପ୍ରକୃତରେ ସାର୍ କ'ଣ ଚିଟଫଣ୍ଡ ଆପଣଙ୍କର ବିଧାୟକ?
ରହିଲା, ଦେଖିପାରୁଛନ୍ତି
ସାର୍, କୁହନ୍ତୁ।
ହଁ ସାର୍ କୁହନ୍ତୁ।
କଥାଟା ଭାଙ୍ଗିଦେଲେ ପରା। ହଁ କୁହନ୍ତୁ, ଆପଣ କୁହନ୍ତୁ।
ହଁ ସାର୍ କୁହନ୍ତୁ ଆପଣ।
ମୁଁ ଗଡ଼ିଲା ବେଳକୁ
ହଁ ସାର୍ କୁହନ୍ତୁ।
ନା ଆଉ
ସାର୍, ସତରେ ନାଇଁ।
ସିବିଆଇ ଉପରେ ଲୋକଙ୍କର ଆସ୍ଥା ବହୁତ ଦିନରୁ ତୁଟି ଯାଇଥିଲା। ଲୋକ ଭାବିଥିଲେ ଯେ ଭାଜପା ସରକାର ଆସିଲା ପରେ କେନ୍ଦ୍ରରେ କଂଗ୍ରେସର ଯେଉଁ ଗୋଟେ ଦୁର୍ନୀତିଗ୍ରସ୍ତ ଯେଉଁ ଗୋଟେ କୁକର୍ମ ରହି ଆସିଥିଲା ଏବଂ ସବୁ ଇନଷ୍ଟିଟ୍ୟୁସନ ଗୁଡ଼ାକୁ ମାଡ଼ କରିଦେଇଥିଲା, ଲୋକ ଭାବିଥିଲେ ଯେ ଭାଜପା ଆସିଲା ପରେ ତାର ଗୋଟେ ପରିବର୍ତ୍ତନ ଘଟିବ ଏବଂ ଏଇସବୁ ସଂସ୍ଥାମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ୱିଦାଉଟ୍ ଇଣ୍ଟରଫିୟରେନ୍ସ କାମ କରିବାର ସୁଯୋଗ ପାଇବେ। କିନ୍ତୁ ଦେଶ ପାଇଁ ଦୁଃଖଦାୟକ ଯେ ଏମାନେ ବି ତାକୁ କୌଣସି ଭାବରେ ସେ ପରିସ୍ଥିତିର ପରିବର୍ତ୍ତନ ଆଣିପାରିଲେ ନାହିଁ କି ଆଣିଲେ ନାହିଁ କି ଆଣିବାକୁ ଇଚ୍ଛା ମଧ୍ୟ କଲେ ନାହିଁ, ଯାହାଫଳରେ ଯେଉଁ ସ୍ଲାଇଡ୍ଟା ହେଉଥିଲା, ଯେମିତି ଆପଣ ଅର୍ଥନୀତିରେ ଦେଖୁଛନ୍ତି, ଦେଶର ଅର୍ଥନୀତି ଆଜି ଯେମିତି ମାଡ଼ ଖାଇଗଲାଣି। ଆମର ଯେଉଁ ରପ୍ତାନୀ ହେଉଥିଲା, ଯେଉଁ ଏକ୍ସପୋର୍ଟସ୍ ହେଉଥିଲା, ସେ ଏକ୍ସପୋର୍ଟର 1/3 ଖସିଗଲାଣି, 3 ଭାଗରୁ ଭାଗେ ଖସିଗଲାଣି।
କଂଗ୍ରେସ ଯେମିତି ୟୁଜ୍ କରୁଥିଲା, ବିଜେପି ସେମିତି ୟୁଜ୍ କଲା କି ସିବିଆଇକୁ
ମୁଁ ତ ଭାବୁଛି ଯେ ବିଜେପି କଂଗ୍ରେସ ଠାରୁ ଆହୁରି ଅଧିକ 2 ପାଦ ଆଗେଇ ଗଲାଣି ଗଭର୍ଣ୍ଣମେଣ୍ଟ ମେସିନାରୀକୁ ମିସୟୁଟିଲାଇଜ୍ କରିବାରେ।
ଥ୍ରୋ ସିବିଆଇ?
ଖାଲି ସିବିଆଇ କାହିଁ, ସବୁ ପ୍ରକାରର ସଂସ୍ଥାକୁ ଆପଣ ଦେଖୁନାହାନ୍ତି, ଯେଉଁଭଳି ଭାବରେ ଆମର ଦେଶ ଚାରିପଟକୁ ଦେଖନ୍ତୁ, ଆମର କୌଣସି ଦେଶ ସାଙ୍ଗରେ ଆଜି ସୁସମ୍ପର୍କ ନାହିଁ। ନେପାଳକୁ ଦେଖନ୍ତୁ, ବାଂଲାଦେଶକୁ ଦେଖନ୍ତୁ, ପାକିସ୍ତାନକୁ ଛାଡ଼ି ଦିଅନ୍ତୁ, ଚାଇନାକୁ ଦେଖନ୍ତୁ, ବର୍ମାକୁ ଦେଖନ୍ତୁ, ସମସ୍ତଙ୍କ ସାଙ୍ଗରେ ଆମର ସମ୍ପର୍କ ଖରାପ ହେଇଗଲାଣି। ଚିଟଫଣ୍ଡର ତ ବହୁତ ଇନଭେଷ୍ଟିଗେସନ୍ ହେଲା, ଆଉ ଯାହା ବାହାରିବାର ଥିଲା ମୁଁ ଭାବୁଛି ବାହାରି ସାରିଛି ବୋଧେ। ଆଉ
କିଏ ଗିରଫ ହେଲେନି ଆପଣଙ୍କର? ଆପଣ ମ୍ୟାନେଜ୍ କରୁନାହାନ୍ତି ଆପଣ?
ସେଇଟା କ'ଣ ଆଜ୍ଞା ମୁଁ କହିପାରିବି କି ଗିରଫ ସେଇଟା? ତାହେଲେ ତ ମୁଁ ସିବିଆଇର ବସ୍ ହେଇଥାନ୍ତି।
ସାର୍, ଆଉ ଗୋଟେ କଥା ଆଜି ବିଜେପି ସାର୍
ସେଥିରେ ପୁଣି ତଥ୍ୟ ବି ଦରକାର, ସେଥିରେ ପ୍ରୁଫ୍ ଦରକାର। ଏମିତି କ'ଣ ଯିଏ ନାହିଁ ସିଏ ଚାହିଁବ ସେମିତି କ'ଣ ଗିରଫ କରିଦେଇପାରିବ?
ଆଉ ଗୋଟେ କଥା ହେଉଛି,
ତାହେଲେ ଆମର ବକ୍ତାମାନଙ୍କୁ ପଚାରିବ ନା, ମୁଁ କ'ଣ ଏଠି ବିଜେଡିର ବକ୍ତା?
ନାଇଁ, ମୁଖ୍ୟ ସଚେତକକୁ ଆମେ ପଚାରୁଛୁ ଯେ ଏପରି ଅଭିଯୋଗ ସେ ଆଣିଛନ୍ତି ତାରି କଥା।
ନା, ମୁଁ ସ୍ପୋକ୍ସ ପର୍ସନ ନୁହଁ ପାର୍ଟିର, ମୁଁ ଅଥରାଇଜଡ ବି ନୁହଁ। ଆପଣ ବନ୍ଧୁ ଭାବରେ ପଚାରିଲେ, ମୁଁ ବନ୍ଧୁ ଭାବରେ କେତୋଟି ରାଜନୈତିକ କଥା, ଯେହେତୁ ମୁଁ ରାଜନୀତିରେ ଅଛି ଏବଂ ଗଣମାଧ୍ୟମରେ ଅଛି, ମୁଁ ସେ ଭାବରେ କହିଲି।
ଠିକ୍ ଅଛି ସାର୍, ସେ ତାଙ୍କର ଗୋଟେ
କିନ୍ତୁ ଆପଣ ଯଦି ପାର୍ଟିର ପଲିସି ବିଷୟରେ କହିବେ, ପଚାରିବେ, ତାହେଲେ ମୁଁ ଭାବୁଛି ସେଇଟା ଠିକ୍ ହେବନି। ମୁଁ ଯଦି କହିବି ସେଇଟା that would be wrong on my part. ସେଇଟା ପାର୍ଟିର ସ୍ପୋକ୍ସ ପର୍ସନ ହିଁ କହିବାଟା ଉଚିତ ହେବ। ମୋର ଗୋଟେ ଧାରଣା ହେଉଛି, ଯେମିତି ଆପଣ ଏଠି ଓଡ଼ିଶାରେ ଜଣଙ୍କର ଉଦାହରଣ ଦେଲେ, ମୁଁ ଆପଣଙ୍କୁ ସେ ଆଲୋକ ବର୍ମାଙ୍କର କଥା କହିବି, ଯିଏ ସିବିଆଇର ଡାଇରେକ୍ଟର ଥିଲେ। ସିଏ ବି ଗାଦିରେ 2 ବର୍ଷ 1.5 ବର୍ଷ ରହିବା ଭିତରେ ସିଏ ପଦେ କଥା କହୁନଥିଲେ। ଯେତେବେଳେ ଗାଦିଚ୍ୟୁତ ହେଲେ ସେତେବେଳେ କହିଲେ ଯେ ଆମର ଇଣ୍ଟରଫିୟରେନ୍ସ ହେଉଛି, ଆମକୁ କାମ କରିବାକୁ ଦିଆଯାଉନାହିଁ। ମୋର କହିବା କଥା ଯେ ଆଜି ଧରନ୍ତୁ ମୁଁ ସାଂସଦ ଅଛି, ମୋତେ ନବୀନ ପଟ୍ଟନାୟକ ମୁଖ୍ୟ ସଚେତକ ସେଠି କରିଛନ୍ତି। ମୁଁ ଯଦି କିଛି ମୋ ଚାରିପାର୍ଶ୍ୱରେ କିଛି ଭୁଲ ଦେଖୁଛି, ମୁଁ ଯଦି ଆଜି ସେ କଥାଟା କହିପାରିବି ତାହେଲେ ମୁଁ ଠିକ୍। ମୋର ସବୁ ଚାଲିଗଲା ପରେ ମୁଁ ବୁଲି ବୁଲିକିରି କହିବି ତାହେଲେ ହେଇଯାଉ, ଏଇଟା ଭୁଲ ସେଇଟା ଭୁଲ, ସେଗୁଡ଼ା ସବୁ ବାଜେ କଥା। ଯେତେବେଳେ ସୁବିଧା ନେବାର ଥିବ ସେତେବେଳେ ଆମେ ସୁବିଧାଟା ନେଉଥିବୁ, ତାପରେ ପୁଣି କହିବୁ ନେଇଗଲେ ହେଇଗଲା, ହେଇଯାଉ, ନେଇଯାଅ, ଏଗୁଡ଼ା ସବୁ କି କଥା? ତାପରେ କ'ଣ?
Sir, last.
ସମସ୍ତଙ୍କୁ ବିଜୁ ବାହିନୀ ନା ଗୁଣ୍ଡା ବାହିନୀ ହେଇକିରି ଅଣ୍ଡା ମାଡ଼ କରୁଛି।
ସେଇଟା ମୁଁ କହିପାରିବି।
ଭୟଭୀତ ହେଇଯାଇଛନ୍ତି ଆପଣ, ମାନେ ଏଭଳି ପ୍ରଚାର ପ୍ରସାର କଲେ ଯେ ଆପଣଙ୍କର ଗାଦି ଚାଲିଯିବ।
ମୁଁ ତ ଆପଣମାନଙ୍କୁ ସବୁବେଳେ ଭୟ କରିକିରି ଥାଏ।
ଦାମବାବୁଙ୍କର ଏଭଳି ପ୍ରଚାରକୁ ଭୟଭୀତ ହେଇଯାଇଛି ବିଜେଡି କି?
ସେଇଟା ବି ସ୍ପୋକ୍ସ ପର୍ସନକୁ ପଚାରିଲେ ବେଟର। ନାଇଁ, ଶୁଣନ୍ତୁ, ବିଜେଡି ଯାଇ ଯାଇକିରି 21 ପାର୍ଲାମେଣ୍ଟ ପାଇପାରିବ, ତାଠୁ ଅଧିକ ପାଇପାରିବନି ସେମାନେ। ହଁ, ଏଥର 20 ଅଛି, ଆମେ 100% ପାଇବୁ ବୋଲି ମୋର ବି ଆଶା ଅଛି। 21 ଆମେ ପାଇବୁ ଆରଥରକ। ସେମାନେ ଯଦି 372 ନା 400 କେତେରୁ ଯଦି 120କୁ ଖସି ଆସିବେ, ତାହେଲେ ତାଙ୍କ ପାଇଁକି ସେମାନେ ନିଜେ ସ୍ୱୀକାର କରିଗଲେଣି ଯେ ପାର୍ଲାମେଣ୍ଟରେ ସେମାନେ ଦୁର୍ବଳ ହେଇଯିବେ।
ସାର୍, ଆମ ପ୍ରଶ୍ନଟା ଆପଣଙ୍କ ବିଧାୟକ ଉପରେ ଥିଲା, ଆପଣଙ୍କ ସାଂସଦ।
ତାପରେ ତାଙ୍କୁ
ସାର୍, ଆମେ ଓଡ଼ିଶା କଣ୍ଟେଷ୍ଟ,
ମୁଁ ସାଂସଦ ଆଜ୍ଞା, ମୁଁ ପାର୍ଲାମେଣ୍ଟ କଥା କହୁଛି। ମୁଁ ସବୁବେଳେ କାନ୍ଥ ବାଡ଼ରେ ଦେଖୁଛି, ଯେତେବେଳେ ଏଥର ଭାଜପା 120, ମୁଁ କହିଲି ଭାରି ଦୁଃଖଦାୟକ ତାଙ୍କ ପାଇଁ, ତାମାନେ ମୋଦି ସରକାର ହେଇପାରିବନି, ସେମାନେ 120 ପାଇଲେ।
ସାର୍, ଓଡ଼ିଶା କଣ୍ଟେଷ୍ଟରେ ସେମାନେ କହୁଛନ୍ତି, ଓଡ଼ିଶାରେ ଯୋଉ 147 ଅଛି, 120।
ସେମାନେ ଜାତୀୟ ଦଳ, ସେମାନେ ଯେତେବେଳେ ଜାତୀୟ ଦଳ ମାନେ କଥା କହନ୍ତି, କୋଉଠି ବିଧାୟକ ତ ଲେଖୁନାହାନ୍ତି,
ସାର୍, ସେମାନେ 120+ ବିଧାୟକ କହୁଛନ୍ତି ବା।
ମିଶନ 120।
କୋଉଠି ଦେଖେଇଲେ?
ଓଡ଼ିଶାରେ mission ଆପଣ, you are right sir, you are right sir,
ନା ନା, ଦେଖାନ୍ତୁ, ନା ନା ନା, ଦେଖାନ୍ତୁ, ଦେଖାନ୍ତୁ, କୋଉଠି ଦେଖାନ୍ତୁ, ଗୋଟେ ସିଙ୍ଗଲ ଜାଗାରେ ଯଦି ଥିବ ମତେ ଆପଣ କହିବେ।
you are right sir.
ମିଶନ 120।
ସେମାନେ ମିଶନ 120ଟା ଗୋଟେ ଜାତୀୟ ଦଳ ପାର୍ଲାମେଣ୍ଟ କଥାଟା କହୁଛି, ପାର୍ଲାମେଣ୍ଟରେ ସେମାନେ 120 ପାଇବେ ବୋଲି ସେମାନେ କହୁଛନ୍ତି। ମୁଁ ବି ସେ କଥାଟାକୁ ବାରମ୍ବାର ବିଭିନ୍ନ ଜାଗାରେ, ଏଇଠି ଭୁବନେଶ୍ୱରରେ ବି ପଢ଼ିପାରିବେ, ଢେଙ୍କାନାଳ ଆସିଲେ ବି ପଢ଼ିପାରିବେ, ସବୁ ଜାଗାରେ ଲେଖା ହେଇଛି।
ସେ ଓଡ଼ିଶା ସରକାର କଥା କହୁଛନ୍ତି ପରା।
ତାଙ୍କୁ ଆପଣମାନେ କହନ୍ତୁ, ସେମାନେ ଲେଖନ୍ତୁ ପୁଣି ଓଡ଼ିଶା ବିଧାନସଭାରେ 120। ସେ 120 ଲେଖୁଛନ୍ତି ମାନେ ମୁଁ ଭାବୁଛି ଜାତୀୟ ଦଳ ପାର୍ଲାମେଣ୍ଟରେ 120।
ଯେ ଓଡ଼ିଶା ସରକାର କରିବେ ପରା, ଏବେ ସାଂସଦ କଥା କହିବେ ସାର୍ କେମିତି?
Sir, ଓଡ଼ିଶାରେ କ'ଣ ହବ ସାର୍? ଓଡ଼ିଶାରେ କ'ଣ ହବ sir? Last question sir, ଓଡ଼ିଶାରେ କ'ଣ ହବ ବିଜେପି ସାର୍?
ଓଡ଼ିଶାରେ ସେମାନେ ଯଦି 10 ପାଇବେ, 5 ପାଇବେ, 7 ପାଇବେ, ସେଇ ଭିତରେ।
10 ପାଇଛନ୍ତି ଏଥର।
ମାନେ ଏମପି 10 ପାଇବେ, ଆପଣ ତ ଏମପି କଥା ଆଉ।
ନା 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 ନା, ଆପଣ ଓଡ଼ିଶା କଥା ପଚାରିଲେ ପରା, ଓଡ଼ିଶା ବିଧାନସଭା କଥା ପଚାରିଲେ, ଆପଣ ପୁଣି କଥାଟାକୁ ବଦଳେଇ ଦେଉଛନ୍ତି ଯେ।
ହଁ ସାର୍, ଓଡ଼ିଶାରେ
ଯେ ସାର୍, ଆପଣ ଯୋଉ କହୁଥିଲେ କେନ୍ଦ୍ରରେ ବିଜେଡି
ଆମେ ସାଂସଦ କହିବେ, ଆମେ 21 ସାଂସଦ ପାଇବୁ।
ବିଧାୟକର
ବିଧାୟକ ସାର୍?
ଲୋକସଭା ରାଜ୍ୟସଭା ମିଶେଇ
ବିଧାୟକରେ ମୁଁ ଭାବୁଛି ଯେ କଂଗ୍ରେସ ବୋଧେ 7 ଖଣ୍ଡେ ପାଇବ, ଆମେ 140 ପାଇବୁ।
କଂଗ୍ରେସ କିଛି ପାଇବନି?
ବିଜେପି ଜିରୋ,
ବିଜେପି, କଂଗ୍ରେସ
କଂଗ୍ରେସ 7 ପାଇବ।
ବିଜେପି ଜିରୋ,
ବିଜେପି sir,
BJP.
ଆଜ୍ଞା,
ବିଜେପି ଶୂନ,
ବିଜେପି ଜିରୋ ଆପଣଙ୍କ ହିସାବରେ।
ମୋତେ ଆପଣ ପଚାରିଲେ ମୋର ରିଡିଂ ମୁଁ
120ରୁ 12
ବିଜେପି ଜିରୋ
ଆପଣଙ୍କୁ କହୁଛି, ଆପଣ ପୁଣି ପଚାରିବେ ସେଇଟା କୋଉ 7, ମୁଁ ଆପଣଙ୍କୁ ସେଇଟା ବି କହିପାରିବି,
କଟିଯିବ ସାର୍।
ସାର୍, କହୁନାହାନ୍ତି
କୋଉ ସାତ କହୁନାହାନ୍ତି?
ମୁଁ କହିପାରିବି,
କୋଉ ସାତ କହୁନାହାନ୍ତି?
କହିବି ଆପଣଙ୍କୁ ସମୟ ଆସୁ।
ଯେ ସାର୍, ଏ ଯୋଉ ବିଜେପିର 120ରୁ କଣ 1 2 କଟିଯିବ? 1 2 କଟିଯିବ 120 ମିଶନରୁ ସାର୍? ତାମାନେ ଆପଣ
ତମେ ସାର୍ ପାଇବନି।
ପାର୍ଲାମେଣ୍ଟରେ ଆପଣ ତାଙ୍କୁ ଶୂନ କରିଦେବେ?
ବା ନାଇଁ, ଆପଣ ଯୋଉ 120 ସେ କହିଲେ
ନାଇଁ, ସିଏ ପାର୍ଲାମେଣ୍ଟ କଥା କହୁଛନ୍ତି।
ସିଏ 2009ରେ ଶୂନ ପାଇଥିଲେ ପା।
ଶୂନ କରିଦେଲେ ଆପଣ
ପୁଣି ଫେରିଯିବେ।
ସାର୍, ଆପଣଙ୍କର ଆକଳନ ହେଉଛି 21ରୁ 21, 140 ଆଉ କଂଗ୍ରେସ 7, ବିଜେପି 0।
ପ୍ଲସ୍ 7।
ଆଉ ସାର୍, ମାଳ ମାଳ ଯୋଉ ମନ୍ତ୍ରୀ ଆସୁଛନ୍ତି,
ଯେ ସାର୍, ଆପଣ ସାର୍ ଅଧାରେ।
ମନ୍ତ୍ରୀ ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାରକୁ ପ୍ରଶଂସା କରୁଛନ୍ତି।
ମୋଦି ଆସୁଛନ୍ତି, ଅମିତ ଶାହ।
ଟେଲିଭିଜନ କ୍ୟାମେରା ଆପଣମାନେ ଗଲାବେଳକୁ ଯାଇକିରି ଟିକେ ତମ୍ବି ତୋଫାନ ଦେଖେଇ ଦେଉଛନ୍ତି, ତାପରେ ଚୁପ୍ କିନା ଆସୁଛନ୍ତି, ପ୍ରେଜ୍ କରୁଛନ୍ତି, କହୁଛନ୍ତି ବହୁତ ଭଲ ହେଇଛି କାମ, ସେଥିରୁ ଯାଉଛନ୍ତି। ଆମେ ଦଳର ଗୋଟେ ଗୋଟେ କର୍ମୀ, ସବୁ ରାଜନୈତିକ ଲୋକଙ୍କର ଗୋଟେ ଗୋଟେ ଆଶା ଆକାଂକ୍ଷା ରହିଛି, ସେଇଟା ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ। ତାଙ୍କ ଦଳରେ ସେ କାହାକୁ କେମିତି ଚାହିଁବେ, କ'ଣ ଓଡ଼ିଶା ପାଇଁକି ମଙ୍ଗଳମୟ ହେବ, କେଉଁଥିରେ ଓଡ଼ିଶାର ଅଧିକ ଉନ୍ନତି ହେଇପାରିବ, ସେ ଡିସିସନଟା ସିଏ ନେବେ। ଆମେ ସମସ୍ତେ ତାଙ୍କୁ ସମର୍ଥନ କରିବୁ ସେ ଯେଉଁ ଡିସିସନ ନେବେ। ଏପର୍ଯ୍ୟନ୍ତ ମୁଁ ଜାଣିବାରେ ବିଗତ ବର୍ଷମାନଙ୍କରେ ଆମ ନେତା ନବୀନ ପଟ୍ଟନାୟକ କେବେ ହେଲେ ଭୁଲ ନିଷ୍ପତ୍ତି ନେଇନାହାନ୍ତି। ସୋ ସିଏ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଇଟା ଓଡ଼ିଶା ପାଇଁକି ଭଲ ହେଉଛି। ସେଥିପାଇଁ ଭବିଷ୍ୟତରେ ବି ସିଏ ଯାହା ଓଡ଼ିଶାର ମଙ୍ଗଳ ପାଇଁ କରିବେ ଆମେ ସମର୍ଥନ କରିବୁ।